ମାନେ ନିଜ ଜୀବନକୁ ନଷ୍ଟ କରିବା ସଦୃଶ ଏମିତି ଆସିଛି। ତାଙ୍କୁ ବିଶ୍ୱାସ କରୁନଥିଲି।
ଆପଣଙ୍କର ପରିବାରରେ ଆପଣ ସବୁ କେତେ?
ଆମ ପରିବାର ଆମେ ସବୁ ଚାରି ଭଉଣୀ। ବାବା ପାଳକ ଏବଂ ମୋ ମା ହାଉସ୍ ୱାଇଫ୍।
ତ ଆପଣ କେବେ ଏବଂ କେମିତି ପରମେଶ୍ୱରଙ୍କୁ ଜାଣିଲେ ବା ପରମେଶ୍ୱରଙ୍କୁ ଗ୍ରହଣ କଲେ?
ମୁଁ ଛୋଟବେଳୁ ଖ୍ରୀଷ୍ଟିଆନ। ବାଇବଲ ଟ୍ରେନିଂର ନାଁ ହେଉଛି LTS। ଆଉ ଯେତେବେଳେ ମୁଁ ସେଇ ସମୟରେ ସେଠାକୁ ଯାଇକି ମୋର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ।
ତ ଆପଣ 2022 ମସିହାରେ ଯେତେବେଳେ ଆପଣ ବାପ୍ତିସ୍ମ ନେଲେ, ବାପ୍ତିସ୍ମ ନେଲା ପରେ ଆପଣ ଆତ୍ମିକ ଭାବରେ ବଢ଼ିଲେ। ଆପଣଙ୍କ ଜୀବନରେ କେବେ ଦୁଃଖ, କଷ୍ଟ, ତାଡ଼ନା ଆସିନି?
ଅନେକ ଦୁଃଖ କଷ୍ଟ ଆସିଛି। ମନେ ମନରେ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ ତୁମେ ଉଦ୍ଧାରକର୍ତ୍ତା, ତୁମେ ଜୀବନ ଦେଇଛ ପ୍ରଭୁ, ମୋତେ ବଞ୍ଚିବାର ଅଛି ତୁମରି ପାଇଁ।
ବାପା ମା କ'ଣ କରନ୍ତି?
ମୋ ବାବା ପାଳକ, ସେ ସେବା କାର୍ଯ୍ୟ କରନ୍ତି, ମଣ୍ଡଳୀକୁ ଦେଖନ୍ତି ସେ, ଆଉ ବେଳେବେଳେ ବହୁତ ପରିଶ୍ରମ କରନ୍ତି। ପଥର କାଢ଼ୁ, ମେଟେଲ ବାଡ଼ାଉ, ଏମିତି ଆମେ ମାନେ କାର୍ଯ୍ୟ କରିକି ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିକି ଆମେ ତାଙ୍କର ସେବା କାର୍ଯ୍ୟରେ ବଞ୍ଚୁ।
ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଯେଉଁ ଜୀବନ୍ତ ସାକ୍ଷ୍ୟ କହିବା ପାଇଁ ଯାଉଅଛି ବା ଯେଉଁ ଜୀବନ୍ତ ସାକ୍ଷ୍ୟର ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ଆଣିଅଛି, ଏହା ଏକ ଭଉଣୀଙ୍କର ଜୀବନ୍ତ ସାକ୍ଷ୍ୟ। କାରଣ ସେ ଗୋଟେ ମରଣ ମୁହଁରୁ ବଞ୍ଚିକି ଆସିଛି, ମରଣ ମୁହଁରୁ ସେ ଗୋଟେ ନୂତନ ଜୀବନ ପାଇଅଛି। ତ ଦର୍ଶକ ବନ୍ଧୁ, ଆମମାନେ ସେ ଭଉଣୀକୁ ଆମେ ସ୍ୱାଗତ କରିବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ଚାହେଁ ଯେ ଏଇ କଥା କେତେ ଜଣଙ୍କୁ ତ ସତ ଲାଗିବ ଆଉ କେତେ ଜଣଙ୍କୁ ମିଛ ଲାଗିବ। କାରଣ ଗୋଟେ ମରଣ ମୁହଁରୁ ବଞ୍ଚିବା ହୁଏତ ଯେଉଁମାନେ ପ୍ରଭୁଙ୍କଠାରେ ଆତ୍ମିକ ଥାଇ ବଢ଼ୁଛନ୍ତି ସେମାନଙ୍କ ପାଇଁ ଏଇ ସାକ୍ଷ୍ୟ ସତ ଲାଗିବ, ଏବଂ ଯେଉଁମାନେ ପ୍ରଭୁଙ୍କଠାରେ ଯେଉଁମାନେ ଖାଲି ନିଜକୁ ଖ୍ରୀଷ୍ଟିଆନ ବୋଲି ଭାବନ୍ତି, ତ ହୁଏତ ସେମାନଙ୍କ ପାଇଁ ଏଇ ସାକ୍ଷ୍ୟ ଗୋଟେ ଅଭିନୟ ଭଳିଆ ଲାଗିବ। ତ ଆସନ୍ତୁ ଆମମାନେ ସେ ଭଉଣୀକୁ ସ୍ୱାଗତ କରିବା ଆମ ଚ୍ୟାନେଲରେ ଏବଂ ଶୁଣିବା ତାଙ୍କ ଜୀବନ୍ତ ସାକ୍ଷ୍ୟ। ଭଉଣୀ, ଆପଣଙ୍କୁ ସ୍ୱାଗତ କରୁଛି thank you Jesus YouTube ଚ୍ୟାନେଲରେ।
ମୁଁ ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆଉ ତା ସହିତ ଆପଣଙ୍କୁ ମଧ୍ୟ ଧନ୍ୟବାଦ କି ଏହି ସମୟରେ ନିଜର ସାକ୍ଷ୍ୟ ଦେବା ପାଇଁ ସୁଯୋଗ ଦେଇଛନ୍ତି।
ଭଉଣୀ, ଆପଣଙ୍କର ଆଡ୍ରେସ୍ ଏବଂ ଆପଣଙ୍କର ନାମ ଟିକେ ଦର୍ଶକମାନଙ୍କୁ କହିବେ?
ମୋର ନାମ ଲିସା ଦିଗାଳ। ମୁଁ ବାଲିଗୁଡ଼ା ବାନ୍ଦାପାଙ୍ଗରେ ରୁହେ। ମୋ ବାବା ପାଳକ ଏବଂ ମୋ ମା ହାଉସ୍ ୱାଇଫ୍।
ତ ଆପଣଙ୍କର ପରିବାରରେ ଆପଣ ସବୁ କେତେ ଜଣ କି?
ଆମ ପରିବାର ଆମେ ସବୁ ଚାରି ଭଉଣୀ। ମୁଁ 3 ନମ୍ବର, ମୋଠୁ ବଡ଼ ଦିଦିମାନେ 2 ଜଣ ଆଉ ମୋର ଛୋଟ ଭଉଣୀ ଜଣେ।
ତ ଆପଣ କେବେ ଏବଂ କେମିତି ପରମେଶ୍ୱରଙ୍କୁ ଜାଣିଲେ ବା ପରମେଶ୍ୱରଙ୍କୁ ଗ୍ରହଣ କଲେ?
ମୁଁ ଛୋଟବେଳୁ ଖ୍ରୀଷ୍ଟିଆନ, ଆଉ କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ପରମେଶ୍ୱରଙ୍କୁ ଜାଣିନଥିଲି। 2022 ଫେବୃଆରୀ 2 ତାରିଖରେ ମୁଁ ଯେତେବେଳେ ବାପ୍ତିସ୍ମ ନେଲି, ଆଉ ବାପ୍ତିସ୍ମ ନେଲା ପରେ ଗୋଟିଏ ବାଇବଲ ଟ୍ରେନିଂ ମୁଁ ଗଲି। ସେ ବାଇବଲ ଟ୍ରେନିଂର ନାଁ ହେଉଛି LTS। ଆଉ ଯେତେବେଳେ ମୁଁ ସେଇ ସମୟରେ ସେଠାକୁ ଯାଇକି ଆଉ ବାକ୍ୟ ଆଉ ପ୍ରାର୍ଥନାରେ ମୋ ଜୀବନକୁ ଆଉ ପ୍ରଭୁଙ୍କ ନିକଟରେ ସମର୍ପଣ କଲି, ପ୍ରାର୍ଥନାରେ ବଢ଼ିଲି, ଆତ୍ମିକତାରେ ବଢ଼ିଲି, ସେହି ସମୟରେ ପବିତ୍ର ଆତ୍ମାଙ୍କୁ ମୁଁ ମୋ ଜୀବନରେ ଯେତେବେଳେ ଅନୁଭବ କଲି, ସେହି ସମୟରେ ମୁଁ ଜାଣିଲି ଯେ ମୁଁ ଜଣେ ପାପୀ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଜଗତକୁ ଆସିକି ନିଜର ଆଉ ପବିତ୍ର ରକ୍ତ ବୁହାଇକି ମୋର ପାପ କ୍ଷମା କଲେ। ଆଉ ଯେତେବେଳେ ମୁଁ ତାଙ୍କୁ ଆଉ ମୋର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲି, ସେହି ସମୟରେ ମୁଁ ପରମେଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବାକୁ ପାଇଲି।
ତ ଆପଣ 2022 ମସିହାରେ ଯେତେବେଳେ ଆପଣ ବାପ୍ତିସ୍ମ ନେଲେ, ବାପ୍ତିସ୍ମ ନେଲା ପରେ ଆପଣ ଆତ୍ମିକ ଭାବରେ ବଢ଼ିଲେ। ତ ଯେତେବେଳେ ଆପଣ ବାପ୍ତିସ୍ମ ନେଇନଥିଲେ, ତା ପୂର୍ବରୁ ଆପଣଙ୍କର ଜୀବନଯାପନ ଟିକେ କେମିତି ଥିଲା?
ବାପ୍ତିସ୍ମ ନେବା ପୂର୍ବରୁ ମୁଁ ଖାଲି ଚର୍ଚ୍ଚ ଯାଉଥିଲି, କିନ୍ତୁ ପ୍ରଭୁଙ୍କୁ ବିଶ୍ୱାସ କରୁନଥିଲି, ତାଙ୍କୁ ଜାଣିନଥିଲି, ତ ଭଲରେ ବିଶ୍ୱାସ କରୁନଥିଲି। ସେ ହିଁ ଏକମାତ୍ର ପରମେଶ୍ୱର, ଏହା ମୁଁ ଜ୍ଞାତ ହେଇନଥିଲି। ଖାଲି ସାଙ୍ଗସାଥି ସହିତ ଖେଳିବା, ବୁଲିବା ଆଉ ଜାଗତିକ ବିଷୟରେ ବା ଜାଗତିକ ବିଷୟ ସବୁରେ ମୋର ଜୀବନ ଲିପ୍ତ ଥିଲା। ଏ ପ୍ରକାର ମୁଁ ମୋ ଜୀବନ କାଟୁଥିଲି।
ତ ଆପଣମାନେ ଶୁଣୁଛନ୍ତି ଭଉଣୀଙ୍କର ଜୀବନଯାପନ କଥା। ଆମେ ଯଦି ଏବେ ଆପଣ ଶୁଣିପାରୁଛନ୍ତି ଯେ ତାଙ୍କେ ଯେତେବେଳେ ବାପ୍ତିସ୍ମ ନେଇନଥିଲେ 2022 ମସିହାରେ, ତ ତାଙ୍କ ଜୀବନ ଅଧିକାଂଶ ଚୁଗଲାମି ବା ଅଧିକାଂଶ ତାଙ୍କର ଜୀବନ ବ୍ୟତିବ୍ୟସ୍ତ ଆମେ ଯଦି କହିବା ଜାଗତିକରେ ସେ ଲିପ୍ତ ଥିଲେ ଏବଂ ପରମେଶ୍ୱରଙ୍କୁ ଆତ୍ମିକ ଭାବରେ ଜାଣିନଥିଲେ। ଏବେ ବି ଅନେକ ଆମମାନେ ଅଛୁ, ଏଇ ମାନେ ଓଡ଼ିଶା ହେଉ କିମ୍ବା ଯାହା ବି ଆମମାନେ ଦେଖିବା, ପ୍ରତ୍ୟେକ ଘରେ ନହେଲେ ମଧ୍ୟ କିଛି କିଛି ଲୋକମାନେ, କିଛି କିଛି ଭାଇ ଭଉଣୀମାନେ ଏମିତି ଅଛନ୍ତି ଯେ ଆତ୍ମିକ ଭାବରେ ପରମେଶ୍ୱରଙ୍କୁ ଗ୍ରହଣ କରିନଥାନ୍ତି। ତ ବାପା ମା ଖ୍ରୀଷ୍ଟିଆନ ବୋଲି ଛୁଆମାନେ ଖ୍ରୀଷ୍ଟିଆନ ସତ, କିନ୍ତୁ ଆତ୍ମିକ ଭାବରେ ପରମେଶ୍ୱରଙ୍କୁ ଗ୍ରହଣ କରିବା ବହୁତ କଷ୍ଟ। ଆପଣମାନେ ଭଉଣୀଙ୍କଠୁ ଶୁଣୁଥିଲେ ଯେ ତାଙ୍କେ ଯେତେବେଳେ 2022 ମସିହା ଯେତେବେଳେ ତାଙ୍କେ ବାପ୍ତିସ୍ମ ନେଲେ, ତ ବାପ୍ତିସ୍ମ ନେଲା ପରେ ତାଙ୍କେ ପରିବର୍ତ୍ତନ ବା ପରିବର୍ତ୍ତନ ହେଲେ। ତ ଶୁଣିବା ତାଙ୍କର ଜୀବନର ସାକ୍ଷ୍ୟ ଆଗକୁ। ତ ଆପଣ ଯେତେବେଳେ ବାପ୍ତିସ୍ମ ନେଲେ, ଆପଣ ପରିବର୍ତ୍ତନ ହେଲେ, ପରିବର୍ତ୍ତନ ହେଲା ପରେ ଆପଣଙ୍କ ଜୀବନରେ କେବେ ଦୁଃଖ, କଷ୍ଟ, ତାଡ଼ନା ଆସିନି?
ଅନେକ ଦୁଃଖ କଷ୍ଟ ଆସିଛି। ଏମିତି ବି ବେଳେବେଳେ ହେଇଛି କି ମାନେ ଏତେ ଖରାପ ପରିସ୍ଥିତି ଆସିଛି କି ମାନେ ନିଜ ଜୀବନକୁ ନଷ୍ଟ କରିବା ସଦୃଶ ଏମିତି ଆସିଛି। କିନ୍ତୁ ସେହି ସମୟରେ ବି ଆଉ ପ୍ରଭୁ ଅନୁଗ୍ରହ କରିକି ପ୍ରତ୍ୟେକ ଆଉ ଦୁର୍ଘଟଣା ଠାରୁ ବା ନିଜ ଜୀବନକୁ ନଷ୍ଟ କରିବା ଠାରୁ ସେ ମୋତେ ଉଦ୍ଧାର କରିଛନ୍ତି। ଆଉ ଏବେ ମଝିରେ ତ ଏତେ ଏମିତି କ୍ରିଟିକାଲ କଣ୍ଡିସନ୍ ଥିଲା କି ଯେ ମୁଁ ମରିବା ପାଖାପାଖି ଥିଲି। ମୋର ହାତ ଗୋଡ଼ ପୁରା ଶୁଖି ଯାଉଥିଲା, କଥା କହିପାରୁନଥିଲି। ଯଦି କିଏ ଆସିକି ମୋତେ ଦେଖିଲା ତାହେଲେ ଆଉ ଯଦି ସେ ମେଡ଼ିକାଲ ନେଇକି ଇଞ୍ଜେକ୍ସନ୍ ସାଲାଇନ୍ ଦେଲେ ଯାଇ ମୋର ହୋସ୍ ଆସୁଥିଲା। ଏ ପ୍ରକାର ବହୁତ କ୍ରିଟିକାଲ ଥିଲା। ଆଉ ମଝିରେ ଏତେ କ୍ରିଟିକାଲ ହେଇଯାଇଥିଲା ଯେ ମୁଁ ଭାବି ବି ନଥିଲି କି ଯେ ମୁଁ ବଞ୍ଚିବି ବୋଲି। କିନ୍ତୁ ମୁଁ କଥା କହିପାରୁନଥିଲି, କିନ୍ତୁ ମନେ ମନରେ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ ତୁମେ ଉଦ୍ଧାରକର୍ତ୍ତା, ତୁମେ ଜୀବନ ଦେଇଛ ପ୍ରଭୁ, ମୋତେ ବଞ୍ଚିବାର ଅଛି ତୁମରି ପାଇଁ। ମୁଁ ଯେତେବେଳେ ତୁମକୁ ଜାଣିନଥିଲି ସେତେବେଳେ ହୁଏତ ପ୍ରଭୁ ଜାଗତିକ ବିଷୟରେ ନିଜ ଜୀବନକୁ କାଟୁଥିଲି, କିନ୍ତୁ ମୁଁ ଏବେ ତୁମକୁ ଜାଣିଛି ପ୍ରଭୁ, ମୋତେ ବଞ୍ଚିବାର ଅଛି। ତୁମେ ଯେମିତି ମୋ ପାଇଁ ପ୍ରଭୁ ନିଜ ଜୀବନକୁ ଦେଲ, ସେ ପ୍ରକାର ମୁଁ ନିଜ ଜୀବନକୁ ତୁମରି ସେବା କାର୍ଯ୍ୟରେ ସମର୍ପଣ କରିବି ବୋଲି ଯେତେବେଳେ ମୁଁ ପ୍ରାର୍ଥନା କଲି, ସେହି ସମୟରେ ପ୍ରଭୁ ମୋତେ ଅନୁଗ୍ରହ କଲେ ଆଉ ମୁଁ ଆଜି ବଞ୍ଚିକି ତାଙ୍କର ପ୍ରଶଂସା ବା ତାଙ୍କ ପାଇଁ ସାକ୍ଷୀ ହେଇପାରୁଛି। ସେଥିପାଇଁ ଧନ୍ୟବାଦ।
ତ ବହୁତ ବହୁତ ଧନ୍ୟବାଦ ଭଉଣୀଙ୍କୁ ଯେ ଏତେ ବଢ଼ିଆ ମାନେ ତାଙ୍କ ଜୀବନରେ ତାଙ୍କେ ଗୋଟେ ମରଣ ମୁଖରୁ ବଞ୍ଚିକି ଆସିଛନ୍ତି। ତ ଏ କଥା ଯଦି ଆପଣମାନଙ୍କୁ ଆମେ କହୁଛୁ, ଆପଣମାନେ ଭଉଣୀଙ୍କଠୁ ବି ଶୁଣୁଛନ୍ତି, କିନ୍ତୁ ଆପଣମାନଙ୍କୁ ଏଇ ସାକ୍ଷ୍ୟ ଆପଣମାନଙ୍କୁ କହୁଥିବ ଏଇଟା ଗୋଟେ କୌଣସି ଗୋଟେ ଫିଲ୍ମ ଷ୍ଟୋରି ବା କୌଣସି ଗୋଟେ ଏଇଟା ଗୋଟେ କୁଆଡ଼ୁ ଆଣିକିରି ଏମାନେ ବକୁଛନ୍ତି ବୋଲି। ନାଇଁ ଆଜ୍ଞା, ଆପଣମାନେ ଯେତେବେଳେ ଆତ୍ମିକରେ ପ୍ରଭୁଙ୍କ ପାଇଁ ବଢ଼ିବେ, ଆପଣମାନଙ୍କ ଜୀବନରେ ବି ଅନେକ ତାଡ଼ନା, ଅନେକ କଷ୍ଟ, ଅନେକ ଦୁଃଖ, ଅନେକ ରୋଗ ଆସିବ, ବଡ଼ ବଡ଼ ରୋଗ ଆସିବ। କାରଣ ସେଇଟା ଶୈତାନର ପରୀକ୍ଷା ଥାଏ। ତ ସେଇ ଶୈତାନର ପରୀକ୍ଷାରେ ଯଦି ଆପଣମାନେ ନିଜକୁ ଦୁର୍ବଳ କରିବେ, ଯଦି ସେ ସମୟରେ ପ୍ରଭୁଙ୍କୁ ଛାଡ଼ିବେ, ତାହେଲେ ଆପଣମାନେ ପ୍ରଭୁଙ୍କୁ ଜାଣିକି କିଛି ଲାଭ ନାହିଁ। ସେଥିପାଇଁ ଆପଣମାନେ ଯେତେବେଳେ ଏମିତି ରୋଗ, ଏମିତି ତାଡ଼ନା, ଏମିତି ବଡ଼ ବଡ଼ ଯେତେବେଳେ ଆପଣମାନଙ୍କ ନିମନ୍ତେ ପରୀକ୍ଷା ଆସେ, ଆପଣମାନେ ନିହାତି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ତ ଭଉଣୀକୁଠୁ ଆପଣ ଶୁଣୁଥିଲେ ଯେ ସେ ଯେତେବେଳେ କଥା ବି କହିପାରୁନଥିଲେ, ତାଙ୍କର ହାତ ଗୋଡ଼ ଶୁଖି ଯାଉଥିଲା, କିନ୍ତୁ ମନେ ମନେ ସେ ପ୍ରଭୁଙ୍କୁ ଡାକୁଥିଲେ, ପ୍ରଭୁ ଯେତେବେଳେ ମୁଁ ତୁମକୁ ଜାଣିନଥିଲି, ମୁଁ ଯେତେବେଳେ ଜାଗତିକରେ ବେଶୀ ଲିପ୍ତ ଥିଲି, ତ ସେଇ ସମୟରୁ ମଧ୍ୟ ମୋତେ ଉଦ୍ଧାର କରିଛ ଏବଂ ଏବେ ଯେତେବେଳେ ଆତ୍ମିକରେ ବଢ଼ିବା ପାଇଁ ମୁଁ ଚେଷ୍ଟା କରୁଛି, ଯେତେବେଳେ ମୁଁ ତୁମରି ସକାଶେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି, ତ ସେତେବେଳେ ମୋ ଜୀବନରେ ଏମିତି କାହିଁକି ହେଉଛି? ସେ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ ଏବଂ ପ୍ରଭୁ ତାକୁ ସୁସ୍ଥତା ଦେଇଛନ୍ତି ଏବଂ ଆଜି ସେ ତାଙ୍କର ବଡ଼ ସାକ୍ଷ୍ୟ ଆଜି ଆପଣମାନଙ୍କ ସମ୍ମୁଖରେ ସେ ପ୍ରକାଶ କରୁଛନ୍ତି। ତ ଶୁଣିବା ଆଗକୁ ତାଙ୍କର ବାପା ମା ଏବେ କ'ଣ କରନ୍ତି, ବାପା ମାଙ୍କର ଟିକେ ଆମେ ପଚରା ପଚରି କରିବା ତାଙ୍କର ବାପା ମାଙ୍କର କାର୍ଯ୍ୟକ୍ରମ। ତ ଏବେ ଆପଣଙ୍କର ବାପା ମା କ'ଣ କରନ୍ତି?
ମୋ ବାବା ପାଳକ, ସେ ସେବା କାର୍ଯ୍ୟ କରନ୍ତି, ମଣ୍ଡଳୀକୁ ଦେଖନ୍ତି ସେ। ଆଉ ବେଳେବେଳେ ବହୁତ ପରିଶ୍ରମ କରନ୍ତି ସେ, କାହିଁକି ନା ହୁଏତ ବେଳେବେଳେ ମିଟିଂ କରିବା ପାଇଁ ବା ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଯେତେବେଳେ ଗାଡ଼ି ଭଡ଼ା ଏ ପ୍ରକାର ସମୟରେ ସେ ପରିଶ୍ରମ କରନ୍ତି। ଖାଲି ସେ ପ୍ରଭୁଙ୍କର ସେବା କରୁଛନ୍ତି ତା ମାନେ ସେ ଖାଲି ତାହା କରନ୍ତି ନା, କିନ୍ତୁ ପ୍ରଭୁଙ୍କ ଆଉ ପାଇଁ ଯେଉଁମାନେ ବଢ଼ୁଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ସେ ନିଜେ ପରିଶ୍ରମ କରିକି ସେମାନଙ୍କୁ ଆଉ ସାହାଯ୍ୟ କରନ୍ତି।
ଆଚ୍ଛା, ତ ଆପଣମାନେ ଶୁଣୁଥିଲେ ଭଉଣୀଙ୍କ ମୁଖରୁ ଯେ ଯେତେବେଳେ ତାଙ୍କର ବାବାଙ୍କର କଥା ତାଙ୍କେ କହୁଥିଲେ ଯେ ଯେତେବେଳେ ତାଙ୍କ ବାବା ଯେକୌଣସି ଗୋଟେ ତାଙ୍କେ ଗୋଟେ ସେବା କାର୍ଯ୍ୟ କରନ୍ତି, ପ୍ରଭୁଙ୍କର ପାଳକ ଭାବରେ ଅଛନ୍ତି ଏବଂ ସେ ଗୋଟେ ମଣ୍ଡଳୀ ସମ୍ଭାଳୁଛନ୍ତି ଏବଂ ସେ ଯଦି ଅନ୍ୟ ଅନ୍ୟ ଜାଗାକୁ ଯେତେବେଳେ ଯାଆନ୍ତି ପ୍ରେୟାର ପାଇଁ, ଯେତେବେଳେ ଆମେ ଯଦି ପ୍ରଭୁଙ୍କର ଫିଲ୍ମ ଦେଖିବା ତାହେଲେ ପ୍ରଭୁ ଯୀଶୁ ବି ସେମିତି ବୁଲି ବୁଲି ପ୍ରଚାର କରୁଥିଲେ ଏବଂ ତାଙ୍କ ନିମନ୍ତେ ଅନେକ ତାଡ଼ନା ଆସିଥିଲା। ତ ସେହିପରି ଭଉଣୀଙ୍କର ବାବା ମଧ୍ୟ ଯେତେବେଳେ ଅନ୍ୟାନ୍ୟ ମଣ୍ଡଳୀକୁ ଯାଆନ୍ତି ପ୍ରାର୍ଥନା ପାଇଁ, ଅନ୍ୟ ଅନ୍ୟ ଗୃହକୁ ଯାଆନ୍ତି ପ୍ରାର୍ଥନା ପାଇଁ, ତ ସେତେବେଳେ ମିଟିଂ ପାଇଁ ଯେକୌଣସି ଗୋଟେ ପ୍ରୋଗ୍ରାମ୍ ପାଇଁ ଯେତେବେଳେ ଯାଆନ୍ତି, ତାଙ୍କ ପାଖରେ ଯେତେବେଳେ ପଇସା ପତ୍ର ନଥାଏ, ତାଙ୍କେ ବହୁତ ପରିଶ୍ରମ କରନ୍ତି ଏବଂ ସେ ପରିଶ୍ରମର କିଛି ମୂଲ୍ୟ ଧରି ତାଙ୍କେ ପ୍ରୋଗ୍ରାମ୍ ଆଟେଣ୍ଡ କରନ୍ତି। ତ ଏବେ ଆମେ ପଚାରିବା ତାଙ୍କ ପରିବାର ଏବେ ତାଙ୍କର କେମିତି ଚଳନ୍ତି କ'ଣ ପଚାରିବା। ତ ଏବେ ଆପଣଙ୍କର ପରିବାରରେ କେମିତି ଚଳନ୍ତି ଆପଣ ସବୁ?
ଆମେ ଏମିତି ଇଟା କାମ କରୁ ଆଉ ଏ ପ୍ରକାରେ ପଥର କାଢ଼ୁ, ମେଟେଲ ବାଡ଼ାଉ, ଏମିତି ଆମେ ମାନେ କାର୍ଯ୍ୟ କରିକି ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିକି ଆମେ ତାଙ୍କର ସେବା କାର୍ଯ୍ୟରେ ବଞ୍ଚୁ ଆଉ ତାଙ୍କ ପାଇଁ ଆମେ ବଢ଼ୁ, ଆତ୍ମିକତାରେ ବୃଦ୍ଧି ହେଉ ଆମେ। ଆଉ ଯେତେ ବି କଷ୍ଟ ଆସିଲେ ବି ଆମେ ନିଜ ଜୀବନକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବୁ ଆଉ ତାଙ୍କର ପାଇଁ ସାକ୍ଷୀ ହେବୁ।
ଆଚ୍ଛା, ତ ଦେଖନ୍ତୁ, ବହୁତ ବଢ଼ିଆ। ଏଇ ଟେଷ୍ଟମନି ହୁଏତ ମୋ ଚ୍ୟାନେଲ୍ ପାଇଁ ହୁଏତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ମୁଁ ତାହା ବିଶ୍ୱାସ କରୁଅଛି। କାରଣ ଆପଣମାନେ ଦେଖୁଛନ୍ତି, ଭଉଣୀଙ୍କ ମୁଖରୁ ଆପଣମାନେ ଶୁଣୁଛନ୍ତି। ଅନ୍ୟ ଅନ୍ୟ ଜାଗାରେ ମୁଁ ନିଜେ ପ୍ରଶ୍ନ କରିଥାଏ ଯେ ଆପଣମାନଙ୍କୁ କେହି ପଇସା ପତ୍ର ବା ଚାଉଳ ଦେଇଛନ୍ତି କି ବୋଲି, କିନ୍ତୁ ଏଇ ଟେଷ୍ଟିମନିରେ ଯଦି ଆମେ ଦେଖିବା, ତାହେଲେ ଭଉଣୀ ନିଜେ କହୁଛନ୍ତି ଯେ ତାଙ୍କେ ପଥର ବାଡ଼ାନ୍ତି, ତାଙ୍କେ ଇଟା କାମ କରନ୍ତି ବା ଅନ୍ୟାନ୍ୟ ତାଙ୍କେ ସାହିରେ ବା ଯେକୌଣସି ଗୋଟେ କାର୍ଯ୍ୟ ହେଲେ ତାଙ୍କେ ମୂଲିଆ କାମ ଯାଇକି ତାଙ୍କେ ପରିବାରରେ ଚଳନ୍ତି। ତ ଆପଣମାନେ ବେଳେବେଳେ ଯେଉଁମାନେ ବିଜାତୀୟ ଭାଇମାନେ ଭଉଣୀମାନେ, ସମସ୍ତେ ତ ନୁହନ୍ତୁ, କିଛି କିଛି ଯେଉଁମାନେ ଥାଆନ୍ତି, ସେମାନେ କୁହନ୍ତି ଯେ ନାଇଁ, ଖ୍ରୀଷ୍ଟିଆନମାନଙ୍କୁ ଚାଉଳ ପଇସା ଦିଆଯାଏ ବୋଲି। ତ ଆମମାନେ ଶୁଣିପାରୁଛୁ ଭଉଣୀ କୁଟୁ ଯେ ତାଙ୍କର ବାପା ଗୋଟେ ପାଷ୍ଟର, ସେ ଗୋଟେ ମଣ୍ଡଳୀ ଦେଖନ୍ତି, କିନ୍ତୁ ତଥାପି ତାଙ୍କେ ମୂଲିଆ କାମ କରନ୍ତି, ଇଟା ପଥର ଭାଙ୍ଗିକି ତାଙ୍କେ ସେ ତାହିଁରୁ ଯେତେବେଳେ ଦୁଇ ପଇସା ପାଆନ୍ତି, ସେ ଦୁଇ ପଇସାରେ ପରିବାର ଚଳନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ସାକ୍ଷ୍ୟ ହୁଏତ କେତେ ଜଣଙ୍କୁ ତ ଖରାପ ବି ଲାଗୁଥିବ କି ଏଇ କୁଆଡ଼ୁ ଆଣିକିରି ଏମାନେ ଗପୁଛନ୍ତି ବୋଲି। ଆପଣମାନେ ସେମିତି କେବେ ବି ଭାବନ୍ତୁନି। ଯଦି ଆପଣମାନେ ଆତ୍ମିକତାରେ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ସାକ୍ଷ୍ୟ ନିହାତି ଭଲ ଲାଗିବ। କାରଣ ଆପଣମାନଙ୍କ ଜୀବନରେ ବି ପରମେଶ୍ୱରଙ୍କର ଅନୁଗ୍ରହ ଅନେକ ଥାଏ, ତାହା ତ ଆମମାନେ ଜାଣିନୁ। କିନ୍ତୁ ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ ଆପଣମାନଙ୍କ ଜୀବନରେ ପରମେଶ୍ୱର କ'ଣ କ'ଣ ଅନୁଗ୍ରହ କରିଛନ୍ତି ଏବଂ ଆପଣମାନଙ୍କର ଅନୁଗ୍ରହ ବା ଆପଣମାନଙ୍କର କିଛି ପ୍ରଭୁଙ୍କ ପାଇଁ ଆତ୍ମିକତାରେ ବଢ଼ୁଥିବା କିଛି ବିଷୟ ଆପଣମାନେ କମେଣ୍ଟ କରନ୍ତୁ। ଏବଂ ଭଉଣୀଙ୍କର ସାକ୍ଷ୍ୟ କଥା ବି ଆପଣମାନେ ଶୁଣୁଛନ୍ତି ଆଉ ଦେଖୁଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛି ତାହା ବି ଆପଣମାନେ କମେଣ୍ଟ କରନ୍ତୁ। ତ ଭଉଣୀ, ଏବେ ଆପଣ କେମିତି ଅଛନ୍ତି ସବୁ?
ଏବେ ତ ମୁଁ ଭଲ ଅଛି ପ୍ରଭୁଙ୍କ ଦୟାରୁ। ଆଉ ମୁଁ ଚାହୁଁଛି କି ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟରେ ନିଜ ଜୀବନକୁ ସମର୍ପଣ କରିବି। ତ ମୁଁ ପ୍ରାର୍ଥନା ଅନୁରୋଧ କରେ, ଆପଣମାନେ ଯଦି ମୋ ସାକ୍ଷ୍ୟ ଶୁଣିବେ, ତାହେଲେ ଯେମିତି ହେଲେ ବି ମୋ ପାଇଁ ପ୍ରାର୍ଥନା କରିବେ। ଯେତେ ବି କଷ୍ଟ ଆସୁ, ମୁଁ ଯେମିତି ନିଜ ଜୀବନକୁ ପ୍ରଭୁଙ୍କ ପାଇଁ ସମର୍ପଣ କରିବି ଆଉ ତାଙ୍କର ସେବା କାର୍ଯ୍ୟରେ ମୋ ଜୀବନକୁ ବିତେଇବି, ଏଥିପାଇଁ ପ୍ରାର୍ଥନା କରିବେ। ଧନ୍ୟବାଦ।
ଦେଖନ୍ତୁ, ଭଉଣୀ ପୁରା ବିନତି କରୁଛନ୍ତି ଯେ ମୋର ଜୀବନ ଥିଲା ପର୍ଯ୍ୟନ୍ତ, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ବା ପ୍ରଭୁଙ୍କ ପାଖରେ ସବୁବେଳେ ରହିବା ପାଇଁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି ଯେ ମୋର ପରିବାର ପାଇଁ ଏବଂ ମୋ ପାଇଁ ବି ପ୍ରାର୍ଥନା କରିଦିଅନ୍ତୁ ବୋଲି କହୁଅଛନ୍ତି। ତ ଆପଣମାନେ ଭଉଣୀଙ୍କର ସାକ୍ଷ୍ୟରୁ ଆପଣମାନେ ଜାଣିପାରୁଥିବେ ଯେ ସେ କେତେ ଆତ୍ମିକରେ ପ୍ରଭୁଙ୍କ ଠାରେ ବଢ଼ିଛନ୍ତି। ମୁଁ ଆପଣମାନଙ୍କୁ ବି ଅନୁରୋଧ କରେ ଯେ ଯେଉଁମାନେ କି ଆଜିକା ଡେଟ୍ରେ ଖାଲି ଆମମାନେ ଯେତିକି ଜଣ ଆପଣମାନେ ଦେଖୁଛନ୍ତି, ମୁଁ ସମସ୍ତେ ଆପଣମାନେ ସେମିତି ବୋଲି କହୁନାହିଁ କି ମୋ ଜୀବନରେ ବି ଅନେକ ବିଷୟ ଅଭାବ ରହିଛି, ଯାହାକି ମୁଁ ପ୍ରଭୁଙ୍କ ଠାରେ ସମର୍ପିତ କରିବି ଏବଂ ପ୍ରଭୁଙ୍କୁ ଜଣେଇବି। ସେହିପରି ଆପଣମାନଙ୍କ ଜୀବନରେ ଯଦି ପ୍ରଭୁଙ୍କ ପାଖରେ କିଛି ଆପଣମାନଙ୍କର ଯଦି ତ୍ରୁଟି ରହିଛି, ଆପଣମାନେ ଆତ୍ମିକ ଭାବରେ ବଢ଼ିବା ପାଇଁ ଯଦି ଆପଣମାନଙ୍କର ତ୍ରୁଟି ରହିଛି, ତ ଆପଣମାନେ ଏ ଭଉଣୀଙ୍କର ସାକ୍ଷ୍ୟ ଦ୍ୱାରା ଆପଣମାନେ ପରିବର୍ତ୍ତନ ହୁଅନ୍ତୁ। କାହିଁକି ଜୀବନ୍ତ ସାକ୍ଷ୍ୟ କେବେ ଏଇ ଚ୍ୟାନେଲରେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବିଶେଷ କରି ମୁଁ ଅନ୍ୟାନ୍ୟ ଯେକୌଣସି ଗୋଟେ କିଛି ମୁଁ ଆଣେ ନାହିଁ, ଯାହାକି ଜୀବନ୍ତ ସାକ୍ଷ୍ୟ ଆଉ ପରମେଶ୍ୱରଙ୍କର ଅନୁଗ୍ରହ ସାକ୍ଷ୍ୟ। ମୁଁ ସେଇ ସାକ୍ଷ୍ୟ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟା କରିଛି ଏବଂ ଆପଣମାନେ ଏମିତି ହିଁ ଆଗକୁ ଭଲ ପାଇବା ଦେଉଥାନ୍ତୁ। ଆଗରୁ ଯେପରି ଭଲ ପାଇବା ଦେଉଛନ୍ତି, ଏବେ ବି ଦେଉଛନ୍ତି, ଆଗକୁ ବି ଏପରି ହିଁ ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋତେ ଏବଂ ମୋ ଚ୍ୟାନେଲକୁ ଏବଂ ଅନ୍ୟାନ୍ୟ ପ୍ରତ୍ୟେକ ଲୋକମାନଙ୍କ ପାଖକୁ ଏହିପରି ଟେଷ୍ଟମନି ଯେପରି ପହଞ୍ଚିବ, ସେହିପରି ଆପଣମାନେ ଏଇ ଚ୍ୟାନେଲ ପାଇଁ ମଧ୍ୟ ପ୍ରତ୍ୟେକ ଦର୍ଶକ, ଦେଖୁଥିବା ଦର୍ଶକ ପ୍ରାର୍ଥନା କରିଦିଅନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଭଉଣୀଙ୍କର ସାକ୍ଷ୍ୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଭିଡ଼ିଓଟି କେମିତି ଲାଗିଲା ତା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ।